ଛୁଆ ପିଲାମାନେ ସବୁ ଇଟା ଆଦେ ମସଲା ବନଉଛନ୍ ଦେଖ। ଛୁଆ ପିଲାମାନେ ସବୁ ମିଶି ମୁଶା କରି ଦେଖ। ଏତ୍କି ଦୂର ଜୁଡ଼ି ଦେଇଛନ୍ ଦେଖ ଆଦେ। ଏତ୍କି ନି ଫାଲଟା ଜୁଡ଼ବାର ଅଛି, ତାର ଉପରେ ଜୁଡ଼ବାର ଅଛି ଏତ୍କି ନ। ଦୁଇଟା ମିଲିଗଲା ଦେଖ ଆଦେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଅଛି ଆଉ ବ୍ରସ୍ ବି ନିହା କରେ, ମୁଇଁ ଷ୍ଟାର୍ଟ କରିଦେଇଛେ ବ୍ଲଗ୍ ଭିଡ଼ିଓକେ। ତ ଆଜି ଗୋଟେ ଏନ୍ତା ପ୍ୟାରା ନଜାରା ଦେଖବାର୍ କାଜେ ମିଲୁଛେ ସକାଲୁ, ଯେନ୍ଟା କି ଦେଖବାର୍ କାଜେ ଯାଉଛେ। ଦେଖ, ସୂରଜଟା ଟିକେ ଡୁବି ଗଲା ନା, ନାଇଁ ଡୁବି ନି, ମାନେ ବାଦଲ ଛେକି ଦେଇଛେ, ନହେଲେ ଏତେ ଖାସ୍ ଦିଖୁଥିଲା ନା ବାଦଲ। ଦେଖ ଖାଲି ଟିକେ, ଏକ ନମ୍ବର ପୁରା ଭୟାନକ ଦିଖୁଥିଲା, ପୁରା ଗଜବ। ଦେଖ, ରାଜୁ ବି ଏକଦମ ଉପରକେ ଆସିଛି ଆଉ ମୁଇଁ ଉପରକେ ଆସିଛି, ଯେନ୍ଟା କି ଆମର ଘର ବି ଛୋଟ ଗୋଟେ ଛୋଟ ଠୁକୁଟି ନା ସେ ସିଢ଼ି ବଖରାଟା, ତାର ଏକଦମ ଉପରକେ ଆସିছে। କାହିଁ ବୋଲେ ସେ ମୋର ଦୁଇଟା ସିମ୍ ଲାଗ୍ସି, ନହେଲେ ଏଠାଟା ମୁଇଁ ସେ 5G check କରୁଥିଲି, ଯେନ୍ଟା କି ସେ ଜିଓର କହ ତ ଏୟାରଟେଲ୍ର ତାର ନାମ ଅନୁସାର ନାଇଁ ଆସେ, ମାନେ ଜିଓର ଆସି ହେଲେ ଜିଓର ଆସି ଯେ ଟିକେ ଆସି ଠାନେ ଛତ ପୁରା, ବାକି ଚଲବାର୍ ନି, ମାନେ 4G ମିତାର ବି ନି ଚଲବାର୍। ଏୟାରଟେଲ୍ ପଛେ ପୁରା ଧଡ଼ାଧଡ଼ ଚଲୁଛି, ପୁରା ପାଏନ୍ ମିତାର ଚଲୁଛି, ଲେକିନ୍ ଜିଓ ବିଲକୁଲ ନାଇଁ ଚଲବାର୍। କାଁ ହେଲା ଯେ ବୋଲେ 5G ହଉ କି ନି ହଉ, କାଁ ଲାଭ ହେଟା। ତ ଇନୁ ମୁଇଁ ସକାଳର ନଜାରା ଟିକେ ଦେଖାବାର ଚାହୁଁଛେ। ଦେଖ ପୁରା ସେ ପାହାଡ଼ ପର୍ବତରେ କେନ୍ତା ଦିଖୁଛି ଦେଖ ଇନୁ ପୁରା। ଆଉ ଇନୁ ସବୁ ଆମର ଡ୍ୟାମ୍ ବି ଭଲ୍ ଦିଖୁଛି ଦେଖ ଆଦେ। ଏଟା ଉପରକେ ଆସିଛୁ, ଆଦେ ରାଜୁ କେନ୍ତା ଉତରୁଛି ଦେଖ, କେତେ ତଲ୍ ଅଛେ ଦେଖ ଆଦେ। ଉତରି ନି ପାରେ ଲେଖେ ଲାଗୁଛେ ପକ୍କା। ପାରୁ ହେଲୋ। ତବେ ଦେଖ ହନୁମାନ। ତ ଫ୍ରେଣ୍ଡ, ସେখাନେ ବ୍ରସ୍ କରୁଁ, ତାର ବାଦ ଖାନା ପିନା କର୍ମା, ଆଉ ତାର ବାଦ କାମ ଯିମା। ଆଜି ବି କାଲି ଯାଇଥିଲି କାମ, ବାକି କାଲି ବ୍ଲଗ୍ ନାଇଁ ବନି, କାଁଜେ ବୋଇଲେ ମୋର୍ ତିନ୍ ତିନିଟା ଭିଡ଼ିଓ ତ ପହଲାନୁ ପଡ଼ିଛେ, ତ କାଁଜେ ବ୍ଲଗ୍ ବନାବି। ଇ ରାଜୁ ଯେନ୍ ଆସିଛେ କି ନି, ଏଟା ସେ ରାଜାର ଭାଇ ହେ, ହେଲା, ଯେନ୍ ଆମର ଘରେ ରହିছে କି ନି ପିଲା ଗୁଟେ, ସେ ତାର ଭାଇ ହେ। ବାକି କାଲି ଏଟା କେନ୍ତା କେନ୍ତା କରି ପଲେଇ ଆସିଲା, ଆଉ ସେ ରାଜା ଏଖେନ୍ ନାଇଁ ନା ଆମର ଘରେ, କାହିଁ ଗଲା ଯେ କେ ଜାନେ, ନାଇଁ ମିଲବାର୍, ଖୋଜିଲେ ବି ସାୟଦ ଉପର ପରାଦି କେନେ ଥାଇପାରେ। ତାର ଘର କହିଲେ ସବୁ ନେ ଅଛେ ଗୁଟେ ଗୁଟେ। ଆମର ଗାଁର ସେ ପିଲା ଗୁଟେ ଯାଇଥିଲା ନା ତାଙ୍କର ଗାଁ, ତ ଇ ବି ପଲେଇଛେ ଆମର ଗାଁ। ଆଉ ଫ୍ରେଣ୍ଡସ୍, ଆମର ହାତୀ ପୁତ୍ରକେ ବାହାର କରିଦେଲି, ଯେନ୍ଟା କି ଦେଖି ପାରୁଥିବ, ଆଉ କି ନେଇକିରା କିନି, ଆଦେ କାଣା ଖାଉଛନ୍ ଦେଖ। ଏଇଟା ସେମି ଲୁହା ଯେନ୍ ଥିଲା କିନି ଆମର ସବୁ ଉଜଡ଼େ ଉଜଡ଼ା କରା ଏନେ ଗଦେଇ ଦେଇଛୁ, ବୋଲେ ଏଟାକେ ଆରାମସେ ମୁଇଁ ଘିଚି ଦେଲି, ତ ଏନା ବାନ୍ଧି ଦେଲି, ତ ମସ୍ତ ଖାଉଛନ୍ ଦେଖ। ଆପଣ ଯେନ୍ କେଲା ଗଛ ଅଛି କି ଏଇଟା କଦେଲ ଗଛ, ତ ଦେଖ ଏଠାନେ ଦେଖ, ଆଗେ ଯାଉଛେ ଦେଖ, ଆଦେ ଦୁଇଟା କି ତିନିଟା ପାଚିଛି, ତ ଖାଇ ମନ ଲାଗୁଛେ, ରାଜୁ ଦେଖି ପକାଲା, ତ ଏଇଟା କାଠି କରୁଛୁ, କାଠି କରତେ ସେନେ ଟୁଲ ଟୁଲା ଖାଏମା, ତ ଚାଲ ଟୁଲୁ ଖାଏମା। ଏବେ ତ ଫୁକଲୋଟା ବୁଲଟା। ଫୁକଲୋଟା। ଦୁଇଟା ମିଲିଗଲା ଦେଖ ଆଦି। କାଠି କରି ନିଆ ଦେଖ, ଦୁଇ ଦୁଇଟା କେଲା ମିଲିଗଲା, କଦେଲ ଦେଖ, ବଢ଼ିଆ ଲାଗବା। ହଁ, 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 ବୁତରୁ, ହଁ। ହଁ, ହଁ। ହଁ, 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 ହଁ। ଦେଖ ଫ୍ରେଣ୍ଡ, ସିଗରେଟ ଚାଲ ଚଲନ ଦେଖ, ହେ ନା, ସେ ନ୍ୟୁ ଇଏ ଗାଡ଼ି ଥିଲି କେନ୍ଟା, ଉସ୍କେ ଉସ୍କା ସବୁ ଧରିକିରା ପଲଉଛନ୍ ଆଦେ। ଚଲ, ସେ ବି ପଲେଇଛେ, ଦୁହି ଲୋକ। ହାତୀ, ହାତୀ ବୋ। ହଁ, ହଁ। ଯାଅ। ଚଲା ବୋ। ଦେଖ, ଏଟା ଉସ୍କେ ଦେଇଛନ୍ ଆଦେ। ଖାଇବାର ଚକ୍କର ଥି ଏଇଟା ଏନ୍ତା କରୁଛନ୍। ଚଲ। ତ ଫ୍ରେଣ୍ଡ, ଶୀଘ୍ର ଚାଲ, ହେଦି ଛାଣି ଦଉଁ କେନ୍ଦି ଗୁଟେ ଆଉ ଡାଇରେକ୍ଟ କାମ ଯିମା ଏଖେନ୍। ଆଉ ଖାନା ପିନା ତ ନିହା କରେ, ଖାଲି ଚା ଟିକେ ଯେନ୍ଟା ପିଇଛେ ଆଉ ପଖାଲ ଭାତ ଭତି ଥିବା, ସେଟା ବାସିଟେ ଥିବା, ସେଟା ଖାଇବି ଆଉ ଯିବି। କାଁ କରବ, 12 ବଜେ ଟିକେ ଭୋକ ଲାଗି ଯାଏସି ନା, ଚା ଟିକେ ଟହରି ନାଇଁ ହୁଏ। ତ ଫ୍ରେଣ୍ଡ, ସେଟା ଖାନା ପିନା କରିକିରି ଆଦେ ବାହାରି ଗଲେନ। ଆଉ ଆଦେ ଦେଖ, କର୍ନି ଦୁଇଟା ନେଇକିରି ଯାଉଛେଁ, ଆଉ ଉଲୁମ୍ ନେଇକିରି ଯାଉଛେଁ। କାଁଜେ ବୋଇଲେ ଆଜ୍ ଖାଲି ଜୁଡ଼େଇ ଅଛେ, ଆଉ ଜୁଡ଼େଇ କେତେ ଦୂର ହେଲାନ ଚାଲ ଦେଖାବି, ଆଉ ଘର ବି କେତେ ଦୂର ହେଲାନ ଚାଲ ଦେଖାବି। କେତେ କାଲି ଦିନ ଏଥି ଜୁଡ଼ିଛି, କାଲି ମୁଇଁ ଏକଲା ନା 1200 କେତେ ଇଟା ଜୁଡ଼ି ଦେଇଛେ ଏକଲା। ବହୁତ ବଡ଼ କଥା, କାଲି ହଡ଼ବଡ଼ି ପୁରା କରଲି କାମ। ଆଉ ଆଜ୍ ବି କେନ୍ ଜାନେ କେନ୍ତା ହେବା ଯେ, କାଁଜେ କହିଲେ କାଲି ଟିକେ ଗୁଟା ଗୁଟା ଏଟା ଥିଲା, ଆଜି ଟୁକୁଡ଼ା ଏନ୍ତା ଜୁଡ଼ି ଲାଗ୍ବା ଲେଖା ଲାଗୁଛି। ଚାଲ ନା, ଯୋଉ ସେଠାନକେ ପହଲା ଦେଖାମା, ଚାଲ। ଗୋଟେ କାମ ଦେଖ, ଆଦେ ପହଞ୍ଚି ଆଲି, ଦେଖ ଆଦେ, ଏତ୍କି ଦୂର ଜୁଡ଼ି ଦେଇଛେ, ଦେଖ ଆଦେ। ଏତ୍କି ନି ଫାଲଟା ଜୁଡ଼ବାର ଅଛି, ତାର ଉପରେ ଜୁଡ଼ବାର ଅଛି, ଏତ୍କି ନ। ପୁରା ଢସି ଗଲା ଲେଖା ଲାଗୁଛି ଆଦେ। ଏଟା ବାଲ୍ ବୋଲି ସବୁ ରେଡ଼ି କରିଦେଲେନ ଦେଖ ଆଦେ। ନାପି ନପା କରି ଖାଲି ଏଖେନ୍ ଆନି ଲାଗ୍ବା।
ଏଇ ଛୁଆ ପିଲା ଯାହା ଅଛନ୍ ନା, ସବୁ ଆସବେ, ସବୁ କାମ କରବା ଲୋକ, ଜାନଲ ତ। ସବୁ ମେହନତିଆ ପିଲା ସବୁ। ଦେଖ, ଚାଷବାସ ମସ୍ତ ଦିଖ୍ସି ନି କି? ଚାଷବାସ ଯେନ୍ କରାହେଇସି, ଧାନ ଚାଷ ମସ୍ତ ଦିଖ୍ସି। ଆରେ ଛେଲ୍ ବି ରଖିଛନ୍ ଦୁଇ ତିନିଟା, କେତେ ଅଛନ୍ ଦେଖ। ପୁଡ଼ିଆ ଖାଉଛେ ଦେଖ ଆଜି। ମାମ୍, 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 ମାମ୍। ଦେଖ, ଛେଲ୍ କିନି ଜକେଇ ଦେବୁ, ନହେଲେ ପାର ହେଇଯିବା। ଏଟା ଛୁଆ ପିଲାମାନେ ସବୁ ଏଇଟା ଆଦେ ମସଲା ବନଉଛନ୍ ଦେଖ। ଛୁଆ ପିଲାମାନେ ସବୁ ମିଶି ମୁଶା କର ଦେଖ। ସଭେ ମିସ୍ତ୍ରୀ ବନେଇଲ। ଆଦିଟା ତ ବେଶୀ ନ ବଡ଼ ମିସ୍ତ୍ରୀ ନା ଆଉ, ହେଁ? ଲାଗି ଲଡ଼ି କେନ୍ତା ବନଉଛନ୍ ଦେଖ। ଆଉ ସେନେ ଦୁଇ ଜଣଟା କେନ୍ତା ଖାନା ଖାଉଛନ୍ ଦେଖ ଆଦେ। ମସଲା ବନୁଛେ ଦେଖ ଆରେ, ତାର ପରେ ସବୁ ଢଲା ହେଇଗଲାନ। ତାକେ ଯୁଡ଼େ କେନେ କରବାର ଜାନିଛ? ଆଦି ଜାଗାକେ ହେଲା। ଇ ଜାଗାକେ ପହଲା କରବାର ଅଛି। ଆଉ ଏଇଠି ସବୁ ସରି ଯାଇଛେ, ଯେନ୍ଟା କି 3, 3, 6, 7 ଲଦା ଲେଖା ସବୁ ମାନେ ଯୋଡ଼ି ଦେଇଛେ କାଲି ଦିନେ ଥି। ଆଉ ଏଇ ଦୁଇଟା ଖାଲି ଟିକେ ଅଛି। ତ ଟୁକୁଡ଼ା ଟୁକୁଡ଼ି ସବୁ ଯୋଡ଼ି ଦେମା କହୁଛେ ମୁଇଁ। ଟୁକୁଡ଼ା ଟୁକୁଡ଼ି ଯାହା ଅଛି ସବୁ ଯୋଡ଼ି ଦେମା। କେତେ ହଉଛେ ଦେଖ। ପକା, ପକା, ହେନେ ରଖ। ରଖ, ରଖ, ହେନେ ଗଦା। ଦେଖ, ସବୁ କମିଆ ଛୁଆ, ସବୁ। ରଖ, ହେନେ ଗଦା। ଦେଖ, ସବୁ କମିଆ ଛୁଆ, ସବୁ। ଆଉ ଦେଖ, ଏଇଟା ଏତ୍କି ଦୂର ଯୁଡ଼ି ଦେଲି, ତାର ବାଦ ଇଆଡ଼ଟା କେନ୍ ଯୁଡ଼େ କେନ୍ ଉଲ୍ କରୁଛେଁ, ବାକି ମସଲା ସରିଗଲା। ଦେଖ, ଏତେ ଥିନୁ ଇନୁ ଏତେ ଯୁଡ଼ଲି, ଏତ୍କି ନ ଆସିଲେ ଗୁଟେ ଲାଇନ୍ ନ ଗଲା, ଏତେ ମସଲା ସରିଗଲା, ଫେର୍ ସେ ବନା ବନି ଚାଲୁଛେ। ଦେଖ ଆଦେ। 11:30 ବଜିଗଲା ଦେଖିନୁ। ସେଟା ଦେଖ, ଏତେ ଯୁଡ଼ିକିରା ସାରିଦେଲି, ଏଇଟା ଏତ୍କି ଆଉ। ଏଖେନ୍ ଏଟା 1 ବଜିଗଲା, ଏଖେନ୍ ଯାଉଛେ ଖାନା ଖାଇ କାଜି। ଖାଇ ପିଇକିରା ମସ୍ତ ଆଜି ଏତେ ମସଲା ହେଇଗଲା ଦେଖ। ଦୁଇ ବସ୍ତା ସାରି ନି ପାରଲି, କାଲି ସରି ଯାଇଥିଲା ଦୁଇ ବସ୍ତା ସକାଲେ। କାଁ କରବ କହ, ଉପର ଧୀରେ ଧୀରେ ଯେତେ ଉପର ହଉଥିବା ନା, ହେତେ ନାଇଁ ଉସରେ। ଆଉ ସେ ଟୁକୁଡ଼ା ମୁକୁଡ଼ା ନୁ ଯୁଡ଼ଲି ନି, ସେଥି ଟିକେ ଟାଇମ୍ ଲାଗିଗଲା। ବାକି ଫିର୍ ବି ଏଖେନ୍ 500, 600 ମିଟର, 500 ଧର ତ, 500 ଇଟା ଯୁଡ଼ି ଦେଇଛେ। ବେଲୋ ଏନ୍ତା 300-400 ଯୁଡ଼ଲେ ବି ହେଲା। ଦେଖ, ଖାନା ପିନା କରିକି ଆମେ ଯିମୁ ଜଲ୍ଦି। ବାକି ଆଜ୍ ବି ମୁଇଁ ନି ଗାଧେ, ଗାଧବି ତ ବେଲବୁଡ଼ା ଗାଧବି, କାଲି ବୋଇଲେ 1 ବଜେ କେତେବେଳେ ଗାଧବି? ଘର ଯେତେ ସେନୁ ଖାନା ପିନା କରବି, 2 ବଜେ ପଲେଇ ଆସବି। ଆଉ ଫ୍ରେଣ୍ଡ, ସେଟା ଘର ନିଜର ପଲେଇ ଆସଲି, ଆଉ ଏଇଟା ଛତ ଦେଖୁଛେଁ, କାଁଜେ ବୋଇଲେ ସେ ମୋର୍ ଭେନେ ଲାଗି ପଡ଼ିଛେ କାମ୍ ଥି ନା, ଆଉ କାଁ କାମ୍ କରୁଛେ ଦେଖବାର୍ କାଁ ଚାହୁଁଛେଁ। କାଁଜେ ବୋଇଲେ ମୋର୍ ବାପା ଆଉ ମୋର୍ ଭେନେ କିନି ଦୁଇଟା କିନି ଲାଗିଛନ୍ କାମ୍ ଥି, ଯେନ୍ଟା କି ଦେଖି ପାରୁଥିବ ଆଦେ। ଇନେ ଟିକେ ଏଟା ଲାଟ୍ରିନ୍ ଘର ଥିଲା କିନି, ଏଟା ଉଜଡ଼ା ଉଜଡ଼ା କରି ସାରି ଦେଇଛୁଁ, ନାଇଁ ୟୁଜ୍ କରବାର୍, ସବୁ ଉଜଡ଼େଇ ଦେଇଛୁଁ। ତ ଭାବୁଛୁଁ କିନି ଏଇଟା ଗୁଟା ଦି ବାହାରବା ବୋଲିକିରା, ଯେନ୍ଟା କି ଦେଖି ପାରୁଥିବ ଆଦେ। ଏଇଟା ଅଛି ନା, ଏଇଟା ଦେଖ, ଏତେ ବାହାରଲା ନା କମ୍ ସେ କମ୍ ଦେଖ, ଏଇଟା ସବୁ ଖୋଲା ଖୋଲି କରୁଛନ୍ତି, ଏଇଟା ଟୁକଡ଼ା ଫୁକଡ଼ା କରି ସବୁ ଜୁଡ଼ମା, ନିଜର ଘର ବନାମା ବୋଲେ। ହେଥିର୍ ଲାଗି ବୋଲିକିରା ଏଇଠାନଟା ଉଜଡ଼େଇ ଦଉଛୁଁ। ଆଉ ଏଇଠାନଟା ବି କେବେ କେବେ ବନାମା, ବାକି ଆମର ଫାଷ୍ଟ ପହେଲା ସେ ଆଗ ଦିଟା ବନାବାର ଅଛି, ଯେନ୍ଟା କି ଦୁଇ ସାଇଡ଼ଟା ଦେଖାବାର୍ ଚାହୁଁଛେ। ଏଇ ଦିଟା ଦେଖ। ଏଇଟା ମୋର ବାପା ଆଦେ ଲାଇନ୍ ଫେନ୍ ଆଣିଥିଲେ, ସେ ଛଡ଼ ଗୁରା ଏଇଟା ବାହାରି ଯାଇଛେ ନା ଖୋବରେ। ଏଇଟା ଜାଲି ବନେଇ ପକାମୁ କହୁଛୁଁ ଏଇ ଛଡ଼ ଗୁରା। ସଚ୍ କାଁ କରି ଉହେ ଏତେ ଲମ୍ବା ରହେବା ଘର ଦେଖ, 10 10 କାହିଁ 5 5 ଫୁଟ 6 6 ଫୁଟ ଲେଖା ଲମ୍ବା ଅଛି। ତ ଏ ଦିଟା ବନାବାର ଅଛି, ହେଥିର୍ ଲାଗି ବୋଲିକରା ଏଇଟା ସଜ୍ ବଜ୍ କରୁଛୁ ଆମର ବି। ଏଖେନ୍ କି କାଇଁ କରିଦେତାନ, କାଁଜେ ବୋଇଲେ କାଣା କି ସେ ମୁଇଁ କାମ ଧରି ଦେଇଛେ ନା, ଆଉ ସେ କାମର ପଇସାଟା ନାଇଁ ଚକରେ ନାଇଁ ଚଲବାର୍। 5000 ଟଙ୍କା ଆଡ଼ଭାନ୍ସ ନେଇ ଆନିଛେଁ, ହେଲେ ଏଟା ଆଜ୍ କେତେ ନମ୍ବର ଦିନ ଏଗା? ଦେଖ ମହାନ ପାଏ, କେତେ ନମ୍ବର ଦିନ ହେଲା କି ଜାନେ। ସାୟଦ ଆଜ୍ 8 ନମ୍ବର ଲେଖେ ଲାଗୁଛେ ମୋର୍ ହିସାବ ଥି।
ହେଇଥିବା, ଆଜ୍ 8 ନମ୍ବର ଦିନ ଲେଖେ ଲାଗୁଛେ। ହେଲେ ଆଉ 2 ଦିନ କରିଦେତି ହେଲେ ଟୁଟି ଯିତା ତାଙ୍କରଟା, ହେଲେ ସେନୁ ନିଜରଟା ଶୁରୁ କରତା। ଏଇଟା କଥା ଫ୍ରେଣ୍ଡସ୍, ସେଖେନ୍ ଖାନା ପିନା କରି ପକେଇଲେନ, ବାକି ଗଧା ଗଧି ନାଇଁ କରବାର, ଆଉ ବହୁତ ଟାଇମ୍ ହେଇଗଲାନ। ଯିମା ଟିକେ ରେଷ୍ଟ କର୍ମା। ଦେଖ ଆଦେ କେତେ ବେଲ୍ ହେଇଗଲାନ ଯେ। ଏଟା ଫ୍ରେଣ୍ଡସ୍, ତାଦେ ଖାନା ପିନା କରିକି ବାପସ ଏଟା ଯାଉଛେ କାମ କରି, କାଏଁ ଯେନ୍ଟା କି 2:30 ବାଜବାର ପାଖାପାଖି ପଲେଇ ଆଇଲାନ। ଆଉ ଆଦେ ଦେଖ, ସେ କେଲା ଦେଖ, ଇଟା ସକାଲେ ଦେଖିଥିଲୁ କିନି, ଖାଇଲୁ ବି। ଆଉ ଦେଖ, ଇଟା ଏଖେନ୍ ଆର୍ ଟିକେ ପାଚି ଯାଇଛେ, ଦେଖ ଏଖେନ୍। ଏଟା କାଲକେ ପୁରା ପାଚି ଯିବା, ହେଲେ କାଲକେ ଫେର୍ ସେ ଖାଏମା। ତ ଚલો ଜଲ୍ଦି ଜଲ୍ଦି କାମ କର୍ମା, ଆଉ ଆଜ୍ ଦିନ କର୍ମା, ଆଉ କାଲକେ ନିଜର କାମ କର୍ମା ଲେଖେ ଲାଗୁଛେ। ଦେଖ କାଣା ହଉଛେ ଯେ, ବ୍ଲଗ୍‌ରେ ତ ଦେଖାମା ହେନ୍ତା ଭିଡ଼ିଓରେ ହେଲା। ତ ଫ୍ରେଣ୍ଡସ୍, ସେଟା କାମ ଖତମ କରଲି ଆଉ ପୁରା ସବୁଦି ପୁରା ମେକଅପ୍ ପୁରା ସମ୍ କରି ଜୁଡ଼ି ଦେଲି, ଯେନ୍ଟା କି ଦେଖ ଯାଉଛେ, ଆଉ ସବୁ ସାମାନ ନେଇକରି ପଲଉଛେ, କାଏଁ ବୋଇଲେ କାଲକେ ଆମର ନିଜର ଟିକେ କାମ ଅଛି। ଏଇଟା କଥା ଦେଖ, ଆରେ ମୋର୍ ସ୍ୱେଟରଟା ପାଖରେ ଦେଇଥିଲି ନ, ସକାଲେ ଏନ୍ତା ଜାଡ଼ କରୁଛି ଯେ ନାଇଁ କହନ, ଆଉ ଏଖେନ୍ ବେରବଡ଼ା ବେଲେ କହ ଦଉଛି। ଆଉ ଦେଖ, ସବୁଦି ପୁରା ଲେବୁଲ୍ କରିଦେଲି, ଏତେ ଲେବୁଲ୍ ପୁରା 2200 2300 ଇଟା ପୁରା ଯୁଡ଼ି ଦେଲି 2 ଦିନ ଥି ଦେଖ, ଏକଲା। ବହୁତ ବଡ଼ କଥା ମୋର୍ ଲାଗି କହ ତ, ମୁଇଁ କେବେ ଏନ୍ତା କାମ ନି କରି, ବାକି କରୁଛେଁ। ତ ଚାଲ ଯୁଁ ଗଧା ବୁଡ଼ା କର୍ମା ଆଉ କାଁ କର୍ମା, ସରିଲା। ଆଚ୍ଛା, ମସଲା ଆଦେ ଏତ୍କି ନ ବଚିଛେ ଦେଖ, ମସଲା ବି ସରିଗଲା।
ତ ଫ୍ରେଣ୍ଡସ୍, ଏଖେନ୍ ରାତି ହେଇଗଲା, ଖାନା ଫାନା କରି ଶୋଇଛୁ, ଆଉ ଭିଡ଼ିଓ ଏଡିଟିଂ କରୁଥିଲି, କାଏଁ ଯେ ବୋଇଲେ ମତେ ଟିକେ ବହୁତ ଲୋଡ୍ ପଡ଼ିଗଲା ଆଜ୍ କା କହ ତ। କଥା କାଣା କି ଆଜ୍ ବହୁତ ଏନ୍ତା କାମ କରଲି, କେତେ କେତେ କାମ କଲି ସେଟା ତ ଅଲଗା କଥା, ବାକି ପହଲାନୁ ଦିନ ଯେନ୍ ବିହାଘରର ଭିଡ଼ିଓ ଥିଲା ସେଟା ଏଡିଟିଂ କରୁଥିଲି, ମାନେ କାଣା କରବି, ଦୁଇଟା ତିନିଟା ଭିଡ଼ିଓକେ ଏକାଥରେ ଏଡିଟ୍ କରବ, ଯେନ୍ଟା କି ଅଧା ଘଣ୍ଟା, ମାନେ ଘଣ୍ଟେ ଅଧା ଘଣ୍ଟା ଲେଖା ଥିବା, ସେଟା କାଟି ଚୁପିକିରା 10 ମିନିଟ୍ 15 ମିନିଟ୍ କର କହେଲା ବେଲେ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ଲାଗ୍ସି। ଆଉ ଏଖେନ୍ ଏଟା ସବକେ ସବ୍ ଶୁଇଗଲେନ। ଆଦେ ଦେଖ, ଏଇଟା ସାର୍ ଚେତିଥି ଲେଖେ ଲାଗୁଛେ, ଆଦେ ହାତ ଗୁରା ହଲୁଛେ ତ ଯେ ସବେ ଶୁଇଗଲେନ। ଆଦେ ଦେଖ, ବାବୁ ଛୁଆ ବି ଶୋଇଯାଇଛେ, ଇ ବି ଶୋଇଯାଇଛେ ଲେଖେ ନୁହେଁ। ଏଖେନ୍ ଏଟା ଶୋଉଛୁଁ ସବେ। ଖାନା ପିନା କରି ସାରଲୁନ ଯେ 9, 9:30 ହେଇଯାଇଥିବାନ। ଭିଡ଼ିଓକେ ଖତମ କରୁ, କାଏଁ ବୋଇଲେ ଆଉ ଭିଡ଼ିଓ ସୁଟ୍ ନାଇଁ କରେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ସବୁ କାଜେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ନୂଆ ଭିଡ଼ିଓ ଥି। Bye friends, good night.